ବ୍ରେକ୍ର ସ୍ୱାଗତ। ଆଜି ପୁଣି ବିଧାନସଭା ଆରମ୍ଭରୁ ଅଚଳ। କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ ଯୋଗୁଁ ଦିନ 3ଟା ପର୍ଯ୍ୟନ୍ତ ଗୃହ ମୁଲତବୀ ରହିଛି। ପ୍ରଥମେ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ବି ଅଚଳାବସ୍ଥା ଲାଗି ରହିବାରୁ ପୁଣି ଥରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ଚାରା ଘୋଟାଲା ଉପରେ କୃଷିମନ୍ତ୍ରୀ ବିବୃତ୍ତି ରଖିବାକୁ ଦାବି କରିଥିଲେ କଂଗ୍ରେସ ବିଧାୟକ। ପ୍ରବଳ ହୋହଲ୍ଲା କରି ବାଚସ୍ପତିଙ୍କ ପୋଡିୟମ ଆଡ଼କୁ ମାଡ଼ି ଆସିଥିଲେ। ସେହିପରି ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ବିଧାୟକ ଦାମୋଦର ରାଉତ ଉଠାଇଥିବା ଦୁର୍ନୀତି ସମ୍ପର୍କରେ ବି ବିବୃତ୍ତି ରଖିବାକୁ ଦାବି କରିଥିଲେ ବିଜେପି ବିଧାୟକ। ଉଭୟ କଂଗ୍ରେସ ଏବଂ ବିଜେପି ସଦସ୍ୟଙ୍କ ପାଟିତୁଣ୍ଡ ଯୋଗୁଁ ଗୃହକୁ ମୁଲତବୀ ରଖିବାକୁ ବାଧ୍ୟ ହୋଇଥିଲେ ବାଚସ୍ପତି।
ସରକାର ଯେତେବେଳେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ, ବିରୋଧୀ ଦଳକୁ ବିଶ୍ୱାସକୁ ନିଏ ଏବଂ ଗୃହ କାର୍ଯ୍ୟ ଚଳାଇବା ପାଇଁ ଚାହେଁ, ସେତେବେଳେ ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିଥାଏ। ଏକଛତ୍ରବାଦୀ ମନୋଭାବ ଯେତେବେଳେ ପୋଷଣ କରାଯାଏ, ଲୋକଙ୍କର ସ୍ୱର ଯେତେବେଳେ ସରକାର କାନରେ ପହଞ୍ଚେ ନାହିଁ, ଏଭଳି ଅବ୍ୟବସ୍ଥା ହେଇଥାଏ। କୃଷିମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ପ୍ରଶ୍ନ ଉତ୍ତରରେ ଯେ ତାଙ୍କର ବିଭାଗରେ ଦୁର୍ନୀତି ହେଇଛି। ତ ଗୃହର କ'ଣ ଅଧିକାର ନାହିଁ ଜାଣିବା ପାଇଁ? ସରକାର ଯେତେବେଳେ ତୁମେ ସ୍ୱୀକାର କରୁଛ ଦୁର୍ନୀତି ହେଇଛି, କ'ଣ ପଦକ୍ଷେପ ନେଇଛ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛ? ଆଜି ସେଇଆ କଂଗ୍ରେସ ଦଳ ଦାବି କରୁଥିଲା।
ଶହ ଶହ କୋଟି ଟଙ୍କାର ଗରିବ ଚାଷୀମାନଙ୍କର ପଇସା ଲୁଟ୍ କରିଥିବାରୁ ଆମେ ଚାହୁଁଛୁ ମନ୍ତ୍ରୀମାନେ ବିଧାନସଭାରେ ଉତ୍ତର ଦିଅନ୍ତୁ, ବିଧାନସଭାରେ ସ୍ପଷ୍ଟୀକରଣ ଦିଅନ୍ତୁ, ବିଧାନସଭାରେ ମତାମତ ଦିଅନ୍ତୁ। ନଚେତ୍ ଭାରତୀୟ ଜନତା ପାର୍ଟି ଦାବି କରୁଛି ଏ ଯେଉଁ ଦୁର୍ନୀତି ହେଇଛି ୟାର ସିବିଆଇ ତଦନ୍ତ କରାଯାଉ। ମାନ୍ୟବର ବାଚସ୍ପତି ତୁରନ୍ତ ଗୃହ କିଭଳି ସଚଳ ହେବ ତାଙ୍କର ମନ୍ତ୍ରୀମାନଙ୍କୁ ଡାଇରେକ୍ସନ ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ୟାର ତଦନ୍ତ ପାଇଁ ସେ ମନ୍ତ୍ରୀମାନଙ୍କୁ ଡାଇରେକ୍ସନ ଦିଅନ୍ତୁ, ନହେଲେ ଗୃହ ଶହ ଶହ କୋଟି ଟଙ୍କାର ଦୁର୍ନୀତି ପାଇଁ ଅଚଳ ହୋଇକି ଅଛି। ଆଗାମୀ ସମୟରେ ମଧ୍ୟ ଗୃହ ଚାଲିବାର ସମ୍ଭାବନା ଦେଖାଯାଉ ନାହିଁ।
ବିଭିନ୍ନ ଘଟଣାକୁ ଆଧାର କରିକିରି ଯେଉଁଗୁଡ଼ିକରେ କିଛି ଗୁରୁତ୍ୱ ଥାଇପାରେ ବା ନଥାଇପାରେ, କିନ୍ତୁ ପ୍ରଶ୍ନକାଳକୁ ଯେଉଁପରି ଭାବରେ ବିରୋଧ ତରଫରୁ ବାତିଲ କରାଯାଉଛି ଏବଂ ଗୃହକୁ ଯେଉଁପରି ଭାବରେ ଅଚଳ କରାଯାଇଛି, ଏବେ ବି ଆପଣ ଦେଖିବେ ପୁଣି ଗୃହକୁ ଅଚଳ କରାଯାଇଛି। ଏହା ଠିକ୍ ନୁହେଁ। ଏହା ଓଡ଼ିଶାବାସୀଙ୍କର ଯେଉଁ ଅର୍ଥ ଯେଉଁଥିପାଇଁ ବିଧାନସଭା ବସୁଛି, ସେଥିରେ ନିଶ୍ଚିନ୍ତ ଭାବରେ କେଉଁଠି ନା କେଉଁଠି ୟାକୁ ବିରୋଧୀ ଦଳର ସଦସ୍ୟମାନେ ଯୋଜନାବଦ୍ଧ ଭାବେ ଯେଉଁପରି ଭାବରେ ତାକୁ ବାତିଲ କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଏହା ଓଡ଼ିଶାବାସୀ କେବେ ଗ୍ରହଣ କରିବେ ନାହିଁ ଆଗାମୀ ଦିନରେ, ଏ କଥାକୁ ବୁଝିବା ଦରକାର।
ଚାରା ଦୁର୍ନୀତି ନେଇ ଗୃହ ବାରମ୍ବାର ମୁଲତବୀ ହେବା ପ୍ରସଙ୍ଗରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ବିରୋଧ କରିବା ବିରୋଧୀଙ୍କ କାମ, ଦୁର୍ନୀତିର ତଦନ୍ତ ହେବ ବୋଲି ସେ ଗୃହରେ ଲିଖିତ ଉତ୍ତର ରଖିସାରିଛନ୍ତି। ତେଣୁ ଏହାକୁ ନେଇ ଗୃହରେ ହୋହଲ୍ଲା କରିବାର ଯଥାର୍ଥତା ନାହିଁ ବୋଲି କହିଛନ୍ତି ମହାରଥୀ।